ଶୀତଳଷଷ୍ଠୀ ପାଇଁ ବେଶ ଚଳଚଞ୍ଚଳ ପଶ୍ଚିମ ଓଡିଶା। ସମ୍ବଲପୁର ସହରର ନନ୍ଦପଡା, ଝାଡୁଆପଡା, ମୋଦିପଡା, ବଡବଜାର ଶୀତଳଷଷ୍ଠୀ ପୂଜା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ନନ୍ଦପଡା ପୂଜା କମିଟି ପକ୍ଷରୁ ପତରପିଣ୍ଡି ବା ନିର୍ବନ୍ଧ ସରିଥିବା ବେଳେ ଆସନ୍ତାକାଲି ଝାଡୁଆପଡା ଅନ୍ୟ ପୂଜା କମିଟି ପକ୍ଷରୁ ପତରପିଣ୍ଡି କାର୍ଯ୍ୟକ୍ରମ ରହିଛି। ଦେବଦମ୍ପତିଙ୍କ ବାହାଘରକୁ ଆଉ ମାତ୍ର 3 ଦିନ ଥିବା ବେଳେ କନ୍ୟା ପିତାମାତାଙ୍କ ହାତରେ ଆଉ ସମୟ ନାହିଁ। ନିଜ ଝିଅକୁ ବାହା ଦେଲେ ଯେମିତି ସମସ୍ତ ସାମଗ୍ରୀ, ଯାନି, ଯୌତୁକ ଦେଇ ଲୋକାଚାର ନୀତିରେ ବାହାଘର କରାଯାଏ, ସେଭଳି ସମସ୍ତ ପ୍ରସ୍ତୁତି କରିଛନ୍ତି। ଶାଢ଼ୀ, ପାଟବସ୍ତ୍ର, ସୁନାରୂପା କଂସା ବାସନ ଠାରୁ ଆରମ୍ଭ କରି ପିତ୍ତଳ କଂସା, ଷ୍ଟିଲ୍, ରୂପା ବାସନ ସହ ମୁକୁଟ, ସୁନା ଗହଣା ସବୁ ଯୋଗାଡ଼ ସରିଛି। ଖାଲି ଅପେକ୍ଷା ସେଇ ମଙ୍ଗଳ ମୁହୂର୍ତ୍ତକୁ, ଯେଉଁ ସମୟରେ ଦେବଦେବ ମହାଦେବ ବରଯାତ୍ରୀ ଧରି ତାଙ୍କ ଘରକୁ ଆସିବେ ଆଉ ମାତା ପାର୍ବତୀଙ୍କ ସହ ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ବିବାହ କାର୍ଯ୍ୟ ସରିବା ପରେ ମାତା ପାର୍ବତୀଙ୍କୁ ବିଦାୟ ଦେବେ। ସେପଟେ ଶୀତଳଷଷ୍ଠୀ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ଜିଲ୍ଲା ଓ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି।
ବଡ଼ ଇଚ୍ଛା ଥିସି, ବଡ଼ ଝିଅକେ ବହୁତ ଆଡ଼ମ୍ବର ଭାବରେ ବିବାହ କରସନ୍। ହେଥିଲାଗି ମୋର୍ ବଡ଼ ଝିଅର ବିହା ଲାଗି ମୁଇଁ ଯେତେ ହେଇପାରିଲା, ଭଗବାନ ଯେତେ ସକ୍ଷମ କଲେ, ସେଇ ହିସାବରେ ଚେଷ୍ଟା ଚଲେଇଛେଁ ତାଙ୍କୁ ସବୁ ଦେବାର୍କେ। ଆଉ ମୋର୍ ଝିଅର କୌଣସି ଅସୁବିଧା ଯେନ୍ତା ନାଇଁ ହଉ, ଯେନ୍ତା ଖଟ, ପଲଙ୍କ, ଚୌକି, କୁଲର୍, ଶିଳ ଶିଳ୍ପା, ଗରିଆ, ବାଲ୍ଟିନ୍ ଆଉ ସବୁ ଗହଣା ପତ୍ର, ହାର, ମୋର୍ ଜୋଇଁ ଲାଗି ରୁଦ୍ରାକ୍ଷ ମାଳି ଆଉ ପାଉଁଜି, ଅଣ୍ଟା ସୂତା ଇତ୍ୟାଦି ସବୁ ହେଇଛେ।
ମାର ବହୁତ ଇଚ୍ଛା ଥିଲା ବହୁତ ଦିନ, ଏଇଟା ଆମର 50 ବର୍ଷର ପୁରୁଣା ଗୋଟେ ମାନସିକ ଥିଲା ମାର। ଆଉ ଯେହେତୁ ଆଜିକି ଆମକୁ 2019ରେ ଆମକୁ ସୁଯୋଗ ମିଳିଲା, ଭଗବାନଙ୍କର ଆଶୀର୍ବାଦ ଆସିଲା ଆମ ନିକେ, ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁଁ। ମା ପାର୍ବତୀଙ୍କର ଆମେ ପିତାମାତା ହେଇକରି ଆଜିକି ଆମେ ବହୁତ ସୁଯୋଗ ପାଇଛୁଁ, ବହୁତ ଆଶୀର୍ବାଦ ପାଇଛୁଁ। ଆଉ ଏଥିର୍ଲାଗି ଆମେ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିକି ତାଙ୍କନୁ ଆଶୀର୍ବାଦ ନୁ ସମସ୍ତେ ଇଏ କରୁନ୍।